ତୁମେ ଯେତେବେଳେ ସେ ଡାକ୍ତରଖାନାର ବେଡ଼୍ ଉପରେ ଶୋଇଯାଅ ନା ମା, ଭୟରେ ମୋ ଛାତି ଥରି ଉଠେ। ଜାଣିଛ ମା, ତାପରେ ଡାକ୍ତରବାବୁ ତାଙ୍କର ଧାରୁଆ କଇଁଚିରେ ମୋର କୁନି କୁନି କଅଁଳ ହାତ ଗୋଡ଼କୁ ଟିକ୍ ଟିକ୍ କରି କାଟି ପକାନ୍ତି। ଯନ୍ତ୍ରଣାରେ ଛଟପଟ ହେଉଥାଏ ମୁଁ। ଖୁବ୍ କଷ୍ଟ ହୁଏ ମୋତେ। ଯେତେବେଳେ ମୁଁ ଚିତ୍କାର କରିବାକୁ ଚେଷ୍ଟା କରେ, ସେତେବେଳକୁ ନୀରବି ଯାଇଥାଏ ମୋର ସ୍ୱର, ଆଉ ମୁଁ ପାଲଟି ସାରିଥାଏ ବହଳିଆ ମେଞ୍ଚାଏ ରକ୍ତରେ। ସାଙ୍ଗମାନେ, ଏ ହେଉଛି ମୁଁ ଲେଖିଥିବା ଗୋଟେ ଗପରୁ ଦୁଇ ଧାଡ଼ି। କହିଲେ କେତେ କରୁଣ ଆଉ କେତେ ହୃଦୟ ବିଦାରକ। ଜୀବନର ଚଲାପଥରେ ସବୁବେଳେ ଆଗକୁ ଆଗକୁ ପାଦ ବଢ଼ାଇବା, କେବେ ପଛକୁ ନୁହେଁ। ପଛକୁ ଫେରି ଚାହିଁବାର ନାହିଁ। ହଁ, ଆବଡ଼ା ଖାବଡ଼ା ବାଟରେ ଚାଲିବା ସମୟରେ ଝୁଣ୍ଟିବାର ସମ୍ଭାବନା ନିଶ୍ଚିତ ଅଛି। ଝୁଣ୍ଟିଲେ ମଧ୍ୟ ଅଣ୍ଟା ସଳଖି ଆଗକୁ ଚାଲିବାର ଅଛି, କିନ୍ତୁ ପଛକୁ ଫେରିବାର ନୁହେଁ। ଆଗକୁ ଆଗକୁ ପାଦ ବଢ଼ାଇଲେ ଏକ ସୁନ୍ଦର ଭବିଷ୍ୟତ ତୁମକୁ ଅପେକ୍ଷା କରିଛି ନିଶ୍ଚିତ ଭାବରେ। ତେଣୁ ପାଦ ସବୁବେଳେ ଆଗକୁ ଆଗକୁ ବଢ଼ାଇ ଚାଲିବା। ଗଣେଶ ପୂଜା ଦିନର କଥାଟିଏ ଆପଣମାନଙ୍କୁ ଆଜି କହିବି। ତ ଗଣେଶ ପୂଜା ଦିନ ସକାଳୁ ସକାଳୁ, ସକାଳୁ ନୁହେଁ ଆଜ୍ଞା, 9ଟା ବାଜିଲାଣି। ତ ମୋ ପାଖର ପିଲାମାନେ ବାହାରିଲେ ସ୍କୁଲ ଯିବା ପାଇଁ। ବାହାରୁଥିଲେ ସମସ୍ତେ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ବାହାରୁଥିଲେ ସ୍କୁଲ ଯିବାକୁ। ମୁଁ ଗୋଟେ ଛୁଆକୁ ଡାକିଲି, ମୁଁ କହିଲି, ଏ ବାବା ଶୁଣିଲୁ। ସିଏ ଟିକେ ମୁହଁକୁ କେମିତି କରି କହିଲା, ନାଇଁ ଅପା, ମୁଁ ଓଷା କରିବି ପରା ସ୍କୁଲ ଯିବି, ମୋର ଡେରି ହେଇଗଲାଣି। ମୁଁ କହିଲି, ଟିକେ ଶୁଣୁ, ନୂଆ ଡ୍ରେସ୍ଟା ପିନ୍ଧିଛୁ, ମୁଁ ଟିକେ ଦେଖେ। ଛୁଆଟି ମୋ ପାଖକୁ ଆସିଲା। ମୁଁ ତାକୁ ପଚାରିଲି, ଡ୍ରେସ୍ କିଏ କିଣିଦେଲେ, ଭୋଗ ସବୁ କ'ଣ ନେଉଛୁ ଦେଖା ଟିକେ। ସେ ସବୁ ଦେଖେଇ ସାରିଲା। ଲଡ଼ୁ ବି ନେଇଛି ପୂଜା କରିବା ପାଇଁ, ଦେଖେଇ ସାରିଲା। ଆଚ୍ଛା, ମୁଁ ତାକୁ ପଚାରିଲି, ମୁଁ କହିଲି, ଆଚ୍ଛା କହିଲୁ ବାବା, ଗଣେଶ ଠାକୁରଙ୍କର ବାହନ କିଏ? ସେ ଟିକେ ଚୁପ୍ ରହିଗଲା, ଭାବିଲା ଟିକେ। ମୁଁ ଭାବିଲି ବୋଧେ ମନେ ନାହିଁ। ମୁଁ କହିଲି, ଆଚ୍ଛା କହିଲୁ କହିଲୁ, ଗଣେଶ ଠାକୁର କାହା ଉପରେ ବସି ବୁଲନ୍ତି, ଦେଖିଥିବୁ ନା? ସେ ଚଟାପଟ ଉତ୍ତର ଦେଲା, କହିଲା, ଟ୍ରାକ୍ଟର ଉପରେ ଅପା ଗଣେଶ ଠାକୁର ବସି ବୁଲନ୍ତି। ମୋତେ କରେଣ୍ଟ ଖାଇଲା ଭଳିଆ ଲାଗିଲା ଆଜ୍ଞା। ମୁଁ ମୁଣ୍ଡରେ ହାତ ଦେଇଦେଲି ଉତ୍ତର ଶୁଣିକି। ତାର ବି କ'ଣ ଭୁଲ, ସିଏ ଯାହା ଦେଖୁଛି ସେଇଟା ହିଁ ମୋତେ ହିଁ କହିଲା, ଉତ୍ତର ଦେଲା ସେ ମୋତେ। ତ ଆପଣଙ୍କୁ କେମିତି ଲାଗିଲା କହିବେ।